ଏବେ ପାଇଁ ମୁଁ ଖାଲି ଗୋଟିଏ କଥା କହିପାରିବି ରୁଦ୍ର, କାଲି ଆମର ଜାଇରଗଡ଼ା। ଅବିନାଶ ବାବୁ ଆଉ ମୋ ବାହାଘର ପାଇଁ ବିଧି କାଲିଠୁ ଆରମ୍ଭ। ବିଧି ଅନୁଯାୟୀ ପ୍ରଥମ କାର୍ଡ ପ୍ରଭୁ ଜଗନ୍ନାଥଙ୍କୁ ଦିଆଯିବ। ଅବଶ୍ୟ ଏଇଟା ମାସେ ଆଗରୁ ହବା କଥା। କ'ଣ କରାଯିବ, ବହୁତ ଡେରି ତ ହେଇଗଲାଣି। ଏବେ ଆଉ କିଛି ବି ହେଇପାରିବନି। ବାହାଘରକୁ ମାତ୍ର କେଇଟା ଦିନ। ମୁଁ ଯାଉଛି ରୁଦ୍ର।
ଜ୍ୟୋତି, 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 ଜ୍ୟୋତି। ଆସନ୍ତାକାଲି ଜ୍ୟୋତିର ଜାଇରଗଡ଼ା, ତାପରେ ବାହାଘର ହବ। ମୁଁ କ'ଣ କରିବି, କ'ଣ କରିବି ମୁଁ? ଏ ବାହାଘରକୁ ମୁଁ କେମିତି ଅଟକେଇବି, କେମିତି?
ରୁଦ୍ର ଭାଇ, ତମେ ଏଠି କଣ କରୁଛ? ରୁଦ୍ର ଭାଇ, ତମର ତ ଦେହ ଭଲ ନାହିଁ, ତମେ ଗ୍ୟାରେଜକୁ କଣ ପାଇଁ ଆସିଲ? ଆଉ 2-3 ଦିନ ତମେ ଆରାମ କରିଥାନ୍ତ।
ଛୋଟୁ, ମୋ ପାଖରେ ଆରାମ କରିବାକୁ ସମୟ ନାହିଁ, ମତେ କାମ କରିବା ପାଇଁ ପଡ଼ିବ।
ଆରେ ରୁଦ୍ର, ତମେ?
ଦେଖ ନା ମାଲିକ, ରୁଦ୍ର ଭାଇ ଏ ଅବସ୍ଥାରେ ବି କାମ କରିବା ପାଇଁ ଆସୁଛନ୍ତି।
ରୁଦ୍ର, ତମକୁ ଏ ଅବସ୍ଥାରେ କାମ କରେଇ ପାରିବିନି ମୁଁ। ତମର ଯଦି କିଛି ହେଇଯାଏ ସେ ରିସ୍କ କିଏ ନେବ? ହଁ, ତମେ ଯାଅ, ଭଲ ହେଲେ ଆସିବ।
ସାର୍, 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 ରୁହନ୍ତୁ, ରୁହନ୍ତୁ ସାର୍।
କ'ଣ ହେଲା?
ନିଅନ୍ତୁ ସାର୍, ସାର୍ ଦେଖନ୍ତୁ,
କ'ଣ ଇଏ?
ମୁଁ ଏଥିରେ ଲେଖିଦେଇଛି ଆଉ ଦସ୍ତଖତ ବି କରିଦେଇଛି। ଡକ୍ଟର ମୋତେ ଆରାମ କରିବା ପାଇଁ କହିଥିଲେ, ତଥାପି ମୁଁ କାମ କରିବା ପାଇଁ ଆସିଛି। ଯଦି କାମ କରିବା ଭିତରେ ଗ୍ୟାରେଜରେ ମୋର କିଛି ହେଇଯାଏ, ତାହେଲେ ସେଥିପାଇଁ କେବଳ ମୁଁ ହିଁ ଦାୟୀ ହେବି। ମୋ ଜୀବନର ରିସ୍କ କେବଳ ମୁଁ ନେବି ସାର୍।
ହଉ ଠିକ୍ ଅଛି, ଯାଅ କାମ କର, ବେଶୀ ଭାରି କାମ କରିବନି। ତମେ ଯେତିକି ପାରିବ ସେତିକି କରିବ। ଛୋଟୁ, ତୁ ରୁଦ୍ରକୁ ଟିକେ ସାହାଯ୍ୟ କର।
ଏ ଛୋଟୁ ଉସ୍ତାଦ ତ ସମସ୍ତଙ୍କୁ ହେଲ୍ପ କରିବା ପାଇଁ ଅଛି, ଆଉ ତାହେଲେ ଚିନ୍ତା କଣ ରୁଦ୍ର ଭାଇ? ଚାଲ ମୁଁ ତମକୁ ହେଲ୍ପ କରୁଛି।
ଓ, ମିଷ୍ଟର ରୁଦ୍ରପ୍ରକାଶ ଚୌଧୁରୀ ତାହେଲେ ଏ ଗ୍ୟାରେଜରେ କାମ କରୁଛନ୍ତି, ଆଉ ମୁଁ ତାଙ୍କୁ ଏତେ ଦିନ ଧରି ସାରା ଟାଉନରେ ଖୋଜୁଛି। ବଟ୍ ଏମିତି କ'ଣ ହେଲା, ଘରର ଅଏସ ଆରାମ ଛାଡ଼ି ଏ ଗ୍ୟାରେଜରେ କାମ କରିବା କ'ଣ ଦରକାର ପଡ଼ିଲା? କ'ଣ ହେଇଥାଇପାରେ?
କୁହନ୍ତୁ ମ୍ୟାଡ଼ାମ୍, କ'ଣ କରିବେ?
ଗାଡ଼ିର ଟୋଟାଲ ଟାୟାରଟା ଚେଞ୍ଜ କଲେ କେତେ ଟଙ୍କା ପଡ଼ିବ?
ସବୁ ଯାକ ଟାୟାର? ଆଚ୍ଛା, ସେ କଥା ତ ମାଲିକଙ୍କୁ ପଚାରିବାକୁ ପଡ଼ିବ।
Okay okay. ଆଚ୍ଛା, ତମ ସେ ଗ୍ୟାରେଜରେ ଯେଉଁ ନୂଆ ପିଲା, ତାକୁ ତ କାହିଁ ମୁଁ ଆଗରୁ କେବେ ଦେଖିନି।
ଓ, ସିଏ ବା ରୁଦ୍ର, ଏଇ କିଛି ଦିନ ହେବ କାମ କରୁଛି।
ଆଚ୍ଛା, ସିଏ ଏଠି କ'ଣ ପାଇଁ କାମ କରୁଛି?
କ'ଣ ପାଇଁ ତ କରୁଛି ମୁଁ କହିପାରିବିନି। ହଁ, ଉଡ଼ା ଉଡ଼ା ଶୁଣିଥିଲି, ସେ କ'ଣ କିଛି କାମଧନ୍ଦା କରେନି, ତା ଶ୍ୱଶୁର ତାକୁ ସର୍ତ୍ତ ରଖିଛି, କାମ କରି କିଛି ପଇସା ରୋଜଗାର କଲେ ତା ସ୍ତ୍ରୀକୁ ଫେରି ପାଇବ, ପୁଣି ଥରେ ବାହାଘର ହେବ।
ଓ, ରୁଦ୍ର ତାହେଲେ ସେ ଜ୍ୟୋତି ପାଇଁ କାମ କରୁଛନ୍ତି। ଆଜି ବି ସେ ଜ୍ୟୋତି ପାଇଁ ପାଗଳ ହେଉଛନ୍ତି।
ମ୍ୟାଡ଼ାମ୍, ଟାୟାର ଚେଞ୍ଜ କରିବେ?
ନାଇଁ ନାଇଁ, ତମେ ଯାଅ, ମୁଁ ପରେ ଆସିବି।
ଆଜ୍ଞା।
ରୁଦ୍ର, ତମେ ସେ ଜ୍ୟୋତି ପାଇଁ ଶେଷରେ ଗ୍ୟାରେଜ ପରି ବାଜ୍ୟ ଜାଗାରେ କାମ କରୁଛ, ତାକୁ ପୁଣି ଆଉ ଥରେ ବାହା ହବ ନା? ମୁଁ କିନ୍ତୁ ସେମିତି ହବାକୁ ଜମା ବି ଦେବିନି। ମୁଁ ତମ ଅବସ୍ଥା ଏମିତି କରିବି, ତମେ ଆଉ କେବେ ତାକୁ ବାହା ହେବା ପାଇଁ ଯୋଗ୍ୟ ହେଇ ରହିବନି।
ରୁଦ୍ର, କାଲି ଆମର ଯାଇ ରଗଡ଼ା। ଅବିନାଶ ବାବୁ ଆଉ ମୋ ବାହାଘର ପାଇଁ ବିଧି କାଲିଠୁ ଆରମ୍ଭ।
ରୁଦ୍ର, ତମେ ସେ ଗାଡ଼ି ସଫା କାମ ସରିଗଲା?
ଆଜ୍ଞା ଆଜ୍ଞା ମାଲିକ।
ହଁ, ଭଲ।
ସାର୍, ମୋର କିଛି ପଇସା ଦରକାର ଥିଲା।
ପଇସା? ତମର ତ ମାସ ପୁରିନି, ତାପରେ ତମ ଦେହ ଖରାପ ପାଇଁ ତମେ ଛୁଟି ନେଇଥିଲ।
ସାର୍, ମୋତେ କିଛି ପଇସା ଦିଅନ୍ତୁ, ମୁଁ ଅଧିକ ସମୟ କାମ କରିବି ଆଉ ବହୁତ ଜଲ୍ଦି ପଇସା ଶୁଝିଦେବି। ସାର୍, ମୋର ବେଶୀ ଟଙ୍କା ଦରକାର ନାହିଁ, ମୋର ବାସ୍ କେବଳ 1000ଟି ଟଙ୍କା ଦରକାର।
ହଉ, ଠିକ୍ ଅଛି, ନିଅ। କିନ୍ତୁ ମନେ ରଖ, ତମକୁ ଏକ୍ସଟ୍ରା କାମ କରିବାକୁ ପଡ଼ିବ।
ଆଜ୍ଞା ଆଜ୍ଞା ସାର୍। ଏଇ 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 ଛୋଟୁ ଛୋଟୁ ଛୋଟୁ, କୁଆଡ଼େ ଯାଉଛୁ?
ଏଇ ପାଖକୁ ଯାଉଥିଲି, କ'ଣ ହେଲା କହୁନ?
ଆ ମୋ ସାଙ୍ଗରେ ଚାଲ,
ତମେ ଆଗ କୁହ କ'ଣ ହେଇଛି ତ।
ତତେ ମୋ ପାଇଁ ଗୋଟେ କାମ କରିବାକୁ ପଡ଼ିବ।
କାମ? କି କାମ?
ଆରେ ଶୁଣ, ତତେ ମୋ ପାଇଁ ଗୋଟେ ନିମନ୍ତ୍ରଣ କାର୍ଡ଼ ଛପେଇବାକୁ ପଡ଼ିବ, ବୁଝିଲୁ?
ନିମନ୍ତ୍ରଣ କାର୍ଡ? କା ବାହାଘର କି? ତମ ବାହାଘର ବହୁତ ମଜା ଆସିବ।
ଚୁପ୍। କହିଲା କାଣା ବାହାଘର ବହୁତ ମଜା ଆସିବ, ଢିଙ୍କା ଚିକା ଢିଙ୍କା ଚିକା। ମୁଁ ତତେ କହିଲି ମୋ ବାହାଘର ହେଉଛି ବୋଲି? ତତେ ଯେତିକି କହୁଛି ସେତିକି କରୁନୁ। ତତେ କହିଲି କି ମୋ ପାଇଁ ଗୋଟେ
ରୁହ, ତମ କଥା ରଖ, ମୋ ରୁମାଲ ପଡ଼ିଗଲାଣି।
ହଁ ଶୁଣୁ, ତତେ ମୁଁ କହିଲି କି ମୋ ପାଇଁ ଗୋଟେ ନିମନ୍ତ୍ରଣ କାର୍ଡ଼ ଛପେଇବାକୁ ପଡ଼ିବ, ବୁଝିଲୁ? ହଉ ଶୁଣ, ନାଇଁ ରଖ ଏ 1000ଟି ଟଙ୍କା ତୋ ପାଖରେ ରଖ। ଆଉ ଶୁଣୁ, ଏଇ ଖାଲି ଦେଖୁଥିବୁ ନା କ'ଣ? ଆଜି ଯେମିତି କାର୍ଡ଼ଟା ଛପାଇ ହେଇଯିବା ଦରକାର, ବୁଝିଲୁ? ହଁ, ଆଉ ଏ ଫୋନ୍ଟା ବି ରଖ, ଏଥିରେ ଫଟୋ ଉଠେଇବୁ। ହଁ, ତୁ ଯା, ମୁଁ ତୋ ପଛେ ପଛେ ରେଡ଼ି ହେଇକି ଯାଉଛି, ଯା।
ଠିକ ଅଛି।
ଯେମିତି କାମ ହେଇଯିବା ଦରକାର। ଆଜି ଜାଇରଗଡ଼ାରେ ଜ୍ୟୋତି ଆଉ ମୋ ନାଁର ନିମନ୍ତ୍ରଣ କାର୍ଡ଼ ରହିବ।
କାର୍ଡ଼ କେମିତି ହେଇଛି ଜ୍ୟୋତି?
I Hope ସବୁ ଆରେଞ୍ଜମେଣ୍ଟ ଠିକ୍ଠାକ୍ ହେଇଯାଇଛି ବୋଧେ।
ସାହିର ସ୍ତ୍ରୀ ଲୋକମାନେ ଆସିକି ପହଞ୍ଚିବେ। ସେମାନେ ଆସିଲା ପରେ ବିଧି ଆରମ୍ଭ ହେବ।
ଓ ଆଚ୍ଛା, ଜ୍ୟୋତି, ତମେ ଟିକେ ଆସ, ତମ ସହିତ ଜରୁରୀ କଥା ଅଛି।
କେଜାଣି ଏ ଛୋଟୁ ଠିକ୍ ଭାବରେ ମୋ କାମ କରିପାରିବ କି ନାହିଁ। ହେ ଜ୍ୟୋତିର ପ୍ରଭୁ ଶ୍ରୀରାମ, ଥରେ ମୋ କାମ ଭଲରେ ହେଇଯାଉ। ଛୋଟୁକୁ ସାହାଯ୍ୟ କର ପ୍ରଭୁ, ଛୋଟୁକୁ ସାହାଯ୍ୟ କର।
ମିଳିଗଲା। ରୁଦ୍ର ଭାଇ ତାଙ୍କ ମୋବାଇଲରେ ଯୋଉ କାର୍ଡର ଫଟୋ ଉଠେଇବା ପାଇଁ କହୁଥିଲେ, ଆଉ ଇଏ ତ ମୋ ବାଁ ହାତର ଖେଳ। ଜଲ୍ଦି କର ଛୋଟୁ, କିଏ ଆସିବା ପୂର୍ବରୁ ଏ କାର୍ଡର ଫଟୋ ଉଠେଇକି ପଳା।
ଛୋଟୁ, ତୁ ଏଠି କ'ଣ କରୁଛୁ?
ଏବେ ଦିଦି ଜୁ ଜୁ ଜୁ।
ଆରେ କ'ଣ ଏମିତି ଜ ଜ ଜୁ ଜୁ ହଉଛୁ? ଜ୍ୟୋତି ଦିଦି ଭିତରେ ଅଛି, ଯା ଦେଖିବୁ। ଆରେ ଆରେ, ଏ ବିଚିତ୍ର ପିଲା ଦୌଡ଼ି ପଳେଇଲା। ହଉ ଯାଉ, ମୋର ତେଣେ କେତେ କାମ ଅଛି। ହଁ, ଗାଁର ସ୍ତ୍ରୀ ଲୋକମାନେ ସବୁ ଆସିବେ, କ'ଣ କରିବି, ବହୁତ ଗୁଡ଼ିଏ କାମ, ଏକୁଟିଆ ଲୋକ ମୁଁ।
ରୁଦ୍ର ଭାଇ,
ଏ ଛୋଟୁ, ଫଟୋ ଉଠେଇଲୁ?
ହଁ ଛୋଟୁ ପୁରା ବଢିଆ ଫଟୋ ଉଠେଇଛି ଦେଖୁନ।
ଟିକେ ଦେଖା ଦେଖା ଦେଖା। ଆରେ ବା ଛୋଟୁ, ଫଟୋ ତ ବହୁତ ବଢ଼ିଆ ହେଇଛି।
ଫଟୋ ତ ମୁଁ ଭଲ ଉଠେଇଛି, ହେଲେ ଟିକେ ଟିକେରୁ ମୁଁ ପୁରା ଧରା ପଡି ଯାଇଥାନ୍ତି। ଜ୍ୟୋତି ଦିଦିଙ୍କର ବାପା ଜଷ୍ଟ ଆସିକି ପହଞ୍ଚିଗଲେ।
ଆରେ ଏଇ ଛୋଟୁ, ତତେ ସେଠି କିଏ ଦେଖିନାହାନ୍ତି ତ?
ଏ ଛୋଟୁକୁ ତମେ କାମ ଦେଇଥିଲ ପରା, ମତେ କେହି ବି ଦେଖିପାରିବେନି।
ହଉ ଠିକ୍ ଅଛି, ଚାଲ। ଏଇ ଫଟୋରେ ଯେମିତି ଗୋଟେ କାର୍ଡ଼ ଅଛି, ସେମିତି ଗୋଟେ କାର୍ଡ଼ ଆମେ ତିଆରି କରିଦେବା। ହଁ, ଏଥର ଯିବା, ଚାଲ।
କିଏ କିଏ ଆପଣ?
ମୁଁ ଶକ୍ତି ଚୌଧୁରୀଙ୍କୁ ଦେଖା କରିବା ପାଇଁ ଆସିଛି। କ'ଣ ହେଲା, ଏମିତି କ'ଣ ପାଇଁ ଦେଖୁଛନ୍ତି?
ନାଇଁ ମାନେ ଶକ୍ତିଙ୍କୁ ତ ଏପର୍ଯ୍ୟନ୍ତ କେହି ଦେଖା କରିବାକୁ ଆସିନଥିଲେ ନା, କେହି ଘର ଲୋକ ନା କିଏ ବାହାର ଲୋକ। ଆପଣଙ୍କର ଏମିତି କ'ଣ ଦରକାର ପଡ଼ିଲା?
ଦେଖା କରିବା ଆଜି ପର୍ଯ୍ୟନ୍ତ ଜରୁରୀ ନଥିଲା। I mean, କେହି ତ ଜଣେ ଦେଖା କରିବା ନିହାତି ଦରକାର ନା, ନହେଲେ ସେ ଏକା ଫିଲ୍ କରିବେନି। ହଁ, କ୍ରିମିନାଲ ହେଲା ବୋଲି ସେ କ'ଣ ମଣିଷ ନୁହଁ? ପ୍ଲିଜ୍ ଅଫିସର, ମୋର ଶକ୍ତି ସହିତ ଦେଖା କରିବା ବହୁତ ଅର୍ଜେଣ୍ଟ।
ସରି ମ୍ୟାଡ଼ାମ୍, କୋର୍ଟର ପରମିସନ୍ ବିନା ଶକ୍ତିଙ୍କୁ ଦେଖା କରିପାରିବେନି। କୋର୍ଟ ଆମକୁ ଷ୍ଟ୍ରିକ୍ଟଲି ନିର୍ଦ୍ଦେଶ ଦେଇଛି।
ଆଇନ କାନୁନ ତିଆରି ହେଇଥାଏ ଭାଙ୍ଗିବା ପାଇଁ ଅଫିସର। ତା ଛଡ଼ା କୋର୍ଟ ତ ଆପଣଙ୍କୁ ଟଙ୍କା ନେବା ପାଇଁ ଷ୍ଟ୍ରିକ୍ଟଲି ଇନଷ୍ଟ୍ରକ୍ସନ୍ ଦେଇନଥିବ।
ଆପଣମାନେ ବହୁତ ଅସୁବିଧାରେ ପକାଇ ଦେଉଛନ୍ତି। ଯାଆନ୍ତୁ ଦେଖା କରିବେ। ଅଧଘଣ୍ଟା ସମୟ ଦେଉଛି, ତାଠାରୁ ଅଧିକ ସମୟ ଦେବିନି।
ବାବା, ଏସବୁ ଦେଖି ଦେଖି ମୁଁ ଥକି ପଡ଼ିଲିଣି ବାବା। ମୁଁ ଆଉ ପାରୁନି ବାବା, ଏସବୁ କେବେ ଶେଷ ହବ?
ସବୁ ଠିକ୍ ହେଇଯିବ ମା, ଆଉ ଗୋଟେ ସପ୍ତାହ ପରେ ଏ ସବୁ ଝାମେଲା ସରିଯିବ।
ହଁ ଜ୍ୟୋତି, ଆକ୍ଚୁଆଲି ଆଉ ବାହାଘର ଡେଟ୍ ତ 7 ଦିନ ପରେ ଫାଇନାଲ୍ ହେଇଯାଇଛି, ଆଉ ଅଳ୍ପ ଦିନ, ଟେନସନ୍ ନେବା କ'ଣ ଅଛି?
ଗୋଟେ ୱିକ୍ରେ 7 ଦିନ ଥାଏ ସାର୍। ମୋ ପାଇଁ ତ ଗୋଟେ ଗୋଟେ ଦିନ କଟିବା ଅସମ୍ଭବ ହେଇଯାଉଛି। ମୁଁ ଚାହେଁ ବାହାଘର କାଲି ହେଇଯାଉ ଆଉ ଏ ଟେନସନ୍ ସବୁ ସରିଯାଉ।
ଛି ମା, ଏମିତି ତୁ ମନ ଖରାପ କରନି, ନହେଲେ ଏ ଆୟୋଜନ ସବୁ ଖରାପ ହେଇଯିବ।
ଜ୍ୟୋତି, ତମେ ଜମା ବ୍ୟସ୍ତ ହୁଅନି, ସବୁବେଳେ ମୁଁ ତମ ସାଙ୍ଗରେ ଅଛି। ରୁଦ୍ର?
ହଁ, ସେ ଆସନ୍ତୁ, ଏସବୁ କାମରେ ସେ ପ୍ରେଜେଣ୍ଟ ରହିବା ଜରୁରୀ।
ଆସନ୍ତୁ ଓମ୍ ବାବୁ, ଆସନ୍ତୁ। ନମସ୍କାର।
ଆରେ, ଆଜି ଭଳିଆ ଦିନରେ ନମସ୍କାର କରନ୍ତୁନି। ଆଜି ତ ବଧାଇ ଦେବାର ଦିନ।
ହେଲେ ଶିବାନୀ ମ୍ୟାଡ଼ାମ କାହିଁ ଆସିନାହାନ୍ତି?
ଆପଣମାନେ ରିଚୁଆଲ୍ସ ଆରମ୍ଭ କରନ୍ତୁ, ସେ କହିଛନ୍ତି ଆସିଯିବେ।
ଆଜି ତୁ ବହୁତ ସୁନ୍ଦର ଦେଖାଯାଉଛୁ ଜ୍ୟୋତି। ଲାଗୁଛି ଯେମିତି ଏ ସବୁ କିଛି ଆମ ବାହାଘର ପାଇଁ ହେଉଛି।
ଆରେ, ଆଜି ମୁଣ୍ଡିଆ ନାହିଁ, ଆଜି ଖାଲି blessings, lots of blessings. All the best.
Thank you, thank you very much sir.
Jyoti, Jyoti, ମୋ କଥା ଟିକେ ଶୁଣ।
ରୁଦ୍ର, ତମେ କାହିଁକି ମୋ ପଛେ ପଛେ ଆସୁଛ? ଏଠି ସମସ୍ତେ ଅଛନ୍ତି, ଦେଖିଲେ ଖରାପ ଭାବିବେ।
ତୁ କ'ଣ ଭାବୁଛୁ ଜ୍ୟୋତି, ମୁଁ ଏଠିକି କ'ଣ ପାଇଁ ଆସିଛି? ତୋ ବାହାଘର ହେବା ଭିତରେ ତୋ ବାବାକୁ ଦେଇଥିବା କଥା ମୋତେ ପୂରଣ କରିବାକୁ ହେବ, ଆଉ ସେ ପର୍ଯ୍ୟନ୍ତ ମୋର ତୋ ଘରକୁ ଆସିବାର ପୁରା ଅଧିକାର ଅଛି। ମୋ ସର୍ତ୍ତ ମୁଁ ପୂରଣ କରିବି ଜ୍ୟୋତି, ମୁଁ ତୋତେ ନିଜର କରିବି। ତୁ ଖାଲି ମୋ ଉପରେ ବିଶ୍ୱାସ ରଖ। ଆଜି ବିଧି ପାଳନ ସମୟରେ ଜ୍ୟୋତି ଆଉ ମୋ ନାଁ ଲେଖା ହେଇଥିବା ଏ କାର୍ଡ଼ ହିଁ ପୂଜା ହେବ। ବାକି ଏ କାର୍ଡ଼ ସେ ପୂଜା ଥାଳିରେ ପହଞ୍ଚିବ କେମିତି? ଏ ଛୋଟୁ ଗଲା କୁଆଡ଼େ? କୋଉଠି ରହିଗଲା ସେ?
ଛୋଟୁ, ତୁ ଏ ଟେବୁଲ ଫ୍ୟାନ୍ କ'ଣ ପାଇଁ ଆଣିଛୁ?
ଦରକାର ଅଛି ବୋଲି ତ ଆଣିଲି। ଦେଖୁନ ଟିକେ କେତେ ଲୋକଙ୍କର ଭିଡ଼, ଗରମ ବି ବହୁତ ଜୋରେ ହଉଛି।
ହଁ, ଗରମ ତ ବହୁତ ଜୋର ଲାଗୁଛି ନା। ସେମିତିରେ ବହୁତ ଜୋର ଗରମ ହେଲେ ଝିଅ ପିଲାମାନଙ୍କର ଝାଳ ବାହାରିବ ଆଉ ସେମାନଙ୍କର ମେକଅପ୍ ଖରାପ ହେଇଯିବ।
ଆଉ ତାହେଲେ ଡେରି କାହିଁକି, ମୁଁ ଏବେ ସାଙ୍ଗେ ସାଙ୍ଗେ ଫ୍ୟାନ୍ଟା ଲଗେଇ ଦଉଛି।
ଏ ଛୋଟୁ, ପଙ୍ଖାଟା ଧୀରେ କର, ଏପଟେ ସବୁ ଜିନିଷ ଉଡ଼ିଯିବ।
ଆଜ୍ଞା ଆଜ୍ଞା, କରୁଛି କରୁଛି କରୁଛି।
ଛୋଟୁ, ତତେ ଫ୍ୟାନ୍ଟା ଧୀରେ ଚଲେଇବାକୁ କହିଲି ନା, ତୁ ବଢ଼େଇ ଦେଲୁ। ବନ୍ଦ କର।
ଭୁଲ ହେଇଗଲା, ଭୁଲ ହେଇଗଲା, କମେଇଲା ବେଳକୁ ଉଲୁଟା ମୋଡ଼ିଦେଲି।
ରୁହ। ମୋ ଝିଅର ବାହାଘର, ମୁଁ ସବୁ କାମ କରିପାରିବି, ତମର କିଛି କରିବା ଦରକାର ନାହିଁ। ନିଅ, ବିଧି ଆରମ୍ଭ କର, ସମୟ ଗଡ଼ି ଯାଉଛି।